30 ବର୍ଷରେ ପଦାର୍ପଣ କରିଛି ଓଡ଼ିଶାର ପ୍ରଥମ ଅନୁଷ୍ଠାନ ଫିନେଟାଇଜ ସେଲୁନ ବାଇ ଫାଇନିଜ ଏକାଡେମୀ, ଯେଉଁଠି 30 ବର୍ଷ ପୂର୍ତ୍ତି ଉପଲକ୍ଷେ ଗ୍ରାହକମାନଙ୍କୁ 50% ରିହାତି ଦିଆଯାଉଛି। ଏହା ସହ ଏଠାରେ 12 ବର୍ଷ ହେବ ପାରାମେଡିକାଲ ଟ୍ରିଟମେଣ୍ଟ ବା କ୍ଲିନିକାଲ ୱାର୍କ କରାଯାଉଛି। ଏହି ଅବସରରେ ଅନୁଷ୍ଠାନର ମୁଖ୍ୟ ବୈଶାଳୀ ମହାପାତ୍ର ଉପସ୍ଥିତ ରହିବା ସହ ଗ୍ରାହକମାନଙ୍କୁ ସୁବିଧା ଓ ସୁଲଭ ଦର ସେବା ଯୋଗାଇ ଦେବା ଉପରେ ଆଲୋଚନା ମଧ୍ୟ କରିଥିଲେ।
ଫିନେଟାଇଜ ସେଲନ୍ସ ଆଣ୍ଡ ଫାଇନିସ୍ ବାଇ ଫାଇନିସ୍ର ଓନ୍ ମାନେ ପ୍ରୋପାଇଟର। ଆଣ୍ଡ ତା ଛଡ଼ା we have a home salon segment is there and academy also, 30 years academy, and Finentize Salons also 30 years ହେଲା। This is the first time in Odisha we have started our salon business.
ଆଜି ମ୍ୟାଡ଼ାମ୍ କ'ଣ ଆନିଭର୍ସରୀ?
ଏଇଟା 30 ଇୟର୍ସ ହେଲା କମ୍ପ୍ଲିଟ୍, ସେଥିପାଇଁ ଏଇଟା ଆନିଭର୍ସରୀ ଆଜି ଆମେ କରୁଛୁ। ଆଜିକା ଦିନରେ for this month we are giving 50% discount whatever you do. And even also we have another segment. Last 12 years we have started the paramedical work, like clinical work. So apart from this, ଏଇଟା ବ୍ୟୁଟି ପାର୍ଲର ଛଡ଼ା, ତା ଛଡ଼ା ବି ଆମେ କ୍ଲିନିକାଲ, ଯେଉଁଟାକି challenging jobs like wrinkles, two sittings, three sitting, anything you want for the treatments, ବାଳ, hair regrowth, hair fall and skin wrinkles, pigmentation, whatever. So ତାର ସବୁ advanced technology, starting from the laser to ଆରମ୍ଭ କରିକି even PRP, plasma therapy, ସବୁ ଜିନିଷରେ we have a discount 50%.
ମୋ ନାଁ ସୁଶ୍ରିତା ଜେନା। ମୁଁ 6 ମନ୍ଥସ୍ ହେଇଗଲା ମୁଁ ଏଇଠିକି ଆସିଲି, ଆଡ଼ମିସନ୍ ନେଲି। ମୁଁ ଟିଭିରେ ଫାର୍ଷ୍ଟ ଦେଖିଥିଲି ଯେତେବେଳେ ଦୂରଦର୍ଶନରେ ମ୍ୟାମ୍ ବାହାରୁଥିଲେ। ଛୋଟ ଯେତେବେଳେ ମୁଁ ଥିଲି, ସେତେବେଳେ ମୁଁ ଦେଖୁଥିଲି ମ୍ୟାମ୍ ମେକଅପ୍ କରିବାରେ। ସେବେଠୁ ଭାବିଥିଲି ଯେ ଗୋଟେ ମେକଅପ୍ ଆର୍ଟିଷ୍ଟ ହେବି ବୋଲି। ତାପରେ ଲକଡାଉନ୍ ପରେ ମୁଁ ଆଡ଼ମିସନ୍ ନେଲି ମ୍ୟାମ୍ଙ୍କ ପାଖରେ। ମ୍ୟାମ୍ଙ୍କର ଟିଚିଂ ବହୁତ ଅଲଗା, ମାନେ ସମସ୍ତଙ୍କ ଠାରୁ ଟିକେ ଅଲଗା। ଆଉ ମୋତେ ଏଠି ବହୁତ ଫ୍ୟାସିଲିଟି ବି ମିଳୁଛି। ଆଉ ମୁଁ ସବୁ ମଡ଼େଲ୍ସଙ୍କ ଉପରେ ବି କରୁଛି। ବହୁତ କମ୍ ଦିନରେ, ମାନେ ମ୍ୟାମ୍ ଏତେ ଭଲସେ ମୋତେ ଶିଖେଇଲେ ଯେ ବୁଝେଇଲେ, ମୁଁ ବହୁତ ଜଲ୍ଦି ଶିଖିଗଲିଣି। ଆଉ ସବୁ ମଡ଼େଲ୍ସଙ୍କ ଉପରେ ମୁଁ କରୁଛି, ମ୍ୟାମ୍ ମୋତେ କରିବାକୁ ଦେଉଛନ୍ତି, ବ୍ରାଇଡ଼୍ସଙ୍କ ଉପରେ ବି କରିବାକୁ ଦେଉଛନ୍ତି।